କଣ ସତରେ କୃଷ୍ଣକୁ ଭଲ ପାଉନ?
ଆଇଲା, ମୁଁ ଆଜି ଗୀତ ଆଇଲା, ହେ ଆଇଲା।
ପଇସା ଦେଇକି ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ welcome କରୁଛି ନେକ୍ସଟ ପାର୍ଟ ଟୁକୁ। ୱାଟର ପାର୍କର କ'ଣ ନାହିଁ କ'ଣ ମସ୍ତି କରିବା, ଚାଲନ୍ତୁ ଯିବା ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପୁଣି ଆଉ ଥରେ ବାହାରି ଗଲୁ ଥୋଡ଼ା କୁଦା କୁଦି करने के लिए। ଆଉ ଦିନ ଯାକ ଦିନରେ ତ ବୁଡ଼ି ବୁଡ଼ି ମନ ଶାନ୍ତି ହେଲାନି ଯେ ୱାଟର ପାର୍କ ମାନେ ପାର୍କରେ। ଏବେ ଆମେ ଆସିକି ସୁଇମିଂ ପୁଲରେ ସମସ୍ତେ ରେଡ଼ି ହେଇସାରିଲୁଣୁ ପୁଣି ଡିଆ ଡି କରିବା ପାଇଁ। ତ ଚାଲନ୍ତୁ ଯିବା, କୁଦାକୁଦି କରିବା, ପୁଣି ଆଉ ଥରେ ଗୋଟେ ଫୁଲ୍ ଘୋଘାଟେ ହବ। ଆଉ ଚାଲନ୍ତୁ।
ଆବେ କହୁଛି।
ଆବେ ଉ ମ୍ୟାଉ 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 ମ୍ୟାଉ।
ତ ନାଇଟ୍ ଡ୍ରେସ୍ ବଢିଆ ହେଇଛି।
ମ୍ୟାଉ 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 ମ୍ୟାଉ। ସୋ ଫ୍ରେଣ୍ଡସ୍, ଫାଇନାଲି ପୁଣି ଆଉ ଥରେ ଆମ ପୁରୁଣା ଗେଟଅପ୍ ଆଉ ରେଡ଼ି। କାହିଁକି ବୋଲ, କାହିଁକି କାହିଁକି?
ରାତିରେ ଟିକେ ପୁଣି ପାଣି।
ନାଇଁ ନାଇଁ, ଜୟ ଜଗନ୍ନାଥ। ଭାବି ସେଇଟା ଯିବା ପୂର୍ବରୁ ଏଇଠି ଆମର ଖାଇବା ଅଲରେଡ଼ି ପଳେଇ ଆସିଲାଣି, ଦେଖିପାରୁଥିବେ। ଓ ପୁରା ଫୁଲ୍ ବିରିୟାନୀ, ସ୍ପେଶାଲ ବିରିୟାନୀ ଆସିଛି ଛୋଟି ପାଇଁ, ମଟନ୍ କଷା ଆଣ୍ଡ ସେଇଟା ଭେଜ୍ର କ'ଣ ଗୋଟେ ଆସିଛି, ଛତୁ ବଟର ମସଲା ଆଣ୍ଡ ସାଲଡ଼। ଏଇଟା ହେଉଛି ରାଇତା, ଆମର ରୋଟି।
ଦେଲୁ ଦେଲୁ, ଗୋଟେ ପିସ୍ ମୋ ପୁଅକୁ ଦେଇକି ଆସ।
ଆଉ ଏପଟେ ପୁରା ଡିନର ପାଇଁ ଫୁଲ୍
Chicken, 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 chicken.
Chicken ନା ମଟନ୍ ବି?
ଏଇଟା ମସରୁମ୍, ଏଇଟା ମସରୁମ୍।
ମସରୁମ୍, ଏଇଟା ମଲାଇ ମସରୁମ୍, ଏଇଟା ଚିକେନ।
ଚିକେନ।
ସେଇଟା ଯୋଉ ମୁଁ ଆପଣଙ୍କୁ ଦେଖେଇଲି ସେଇଟା ହେଉଛି ମଟନ୍। ଏଇଟା ମଟନଟା ବି ମଟନ୍।
ଭଏସ ପକଉନି ସବୁ।
ପହଞ୍ଚ, ମୋର ଶୀତର ସତ ସତ ଫେରିଲିଣି।
ଏଇଟା କଣ ହଉନି ତମକୁ ନା କଣ?
ଆରେ ହଉଛି, ମୋ ସବୁ ଏଠି ଲାଗିଛି।
ଓହୋ।
ହ୍ୟାଲୋ ହ୍ୟାଲୋ,
ଇଏ କ'ଣ? Mic check, mic check.
1 2 3 1 2 3 1 2 3।
Final Rahul ଆଉ କୃଷ୍ଣ।
ଆଉ କେହି ନାହିଁ।
ହ୍ୟାଲୋ ହ୍ୟାଲୋ, ଏଇଠି ଆମ ଗହଣରେ ଜଣେ ଗଣ୍ଡ, ଏଇଠି ଆମ ଗହଣରେ ଜଣେ ଗଣ୍ଡ ହସ୍ତି ଅଛନ୍ତି। ପ୍ଲିଜ ଆସ, ଗଣ୍ଡ ହସ୍ତି ହାଜିରି ହୁଅନ୍ତୁ। ବ୍ୟାକା ମାନେ ବୁଲା ଗଣ୍ଡ ହସ୍ତି ଏଠି ସ୍ପଟେଡ ହେଲେଣି।
ଦେନ୍
ହ୍ୟାଲୋ।
ବାହାରକୁ ଯଥାଶୀଘ୍ର ଆସନ୍ତୁ। ଏଠି ଆମର ସୁଇମିଂ ପୁଲରେ କାର୍ଯ୍ୟକ୍ରମ ସହିତ ଏବଂ ପହଁରା ଆରମ୍ଭ ହେବ।
ସୋନାଲି, ଶୁଣିନି, ତମେ ତ ଖାଲି ଖୋଲ ଖୋଲ।
ସୁଇମିଂ ପୁଲକୁ କ୍ରସ୍ କରିକି ଗୋଟେ ବଡ ସୁଇମିଂ ପୁଲକୁ ଯାଉଛନ୍ତି ଗୋଟେ ଗଣ୍ଡ ହସ୍ତି। ପ୍ଲିଜ ଟିକେ ଦୟା କରିନା, ଯୋଉମାନେ ବଡ
କ୍ଲାପ୍, କ୍ଲାପ୍ କରନ୍ତୁ, କ୍ଲାପ୍ କରନ୍ତୁ।
ଟିକେ ଆଟେନସନ ଦିଅନ୍ତୁ, ଗଣ୍ଡ ହସ୍ତି ଯାଉଛନ୍ତି।
ତ ମୁଁ ଯାତ୍ରା ଯାଇଥିଲି କିଛି ଦିନ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଗଣ୍ଡ ହସ୍ତି।
ରବେ ତୁ ଗଣ୍ଡ ହସ୍ତି, ଗଣ୍ଡର ଗଣ୍ଡ ଗଣ୍ଡ ହସ୍ତି ଶଳା।
କଣ ଗଣ୍ଡର ଗଡମ?
ର ର, ହେ ହେ ଆଇଲା, ହେ ହେ ଆଇଲା, ମୁଁ ଆଜି ଗୀତ
ବିନା ପଇସା ଦେଇକିନା ଆଣିଛନ୍ତି ଯାତ୍ରା ବାଟିକୁ, ବିନା ପଇସା।
ନାଇଁ, ମୁଁ କିଛି ଦିନ ଆଗରୁ ଯାତ୍ରା ଦେଖିବା ପାଇଁ ଯାଇଥିଲି। ମୁଁ ଟିକେ ସେଇଠୁ ସବୁ ଶିଖିକି ଆସିଛି। ସେଇଠି ଗୋଟେ କୁହନ୍ତି ବାସ୍।
କଣ କହିଥିଲୁ ମା? ପାଞ୍ଚଟା ଫାଷ୍ଟଟା କଣ କହିସାରିଲୁଣି?
ବାସ କହିଲି ପାଞ୍ଚଟା। ହେ ହେ ଆଇଲା, ହେ ହେ ଆଇଲା।
ଆରେ ଏ ରାହୁଲ, ହ୍ୟାଲୋ, ତମେ କଣ ସତରେ କୃଷ୍ଣକୁ ଭଲ ପାଉନ?
କୋଉ ଭିତରକୁ ବଇଥିଲ? ଆଲୋ ମୋର କଣ୍ଢେଇ। ତାପରେ ଚାଲିବ କାଲିଠୁ। ଏ ଡାଡୁଲୁ, ଏ ଡାଡୁଲୁ, ଏ ଡାଡୁଲୁ, ଏ ଡାଡୁଲୁ, ହେ ହେ ହେ।
Everyone, good morning to all of you guys. ଆଉ ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ 6ଟା, ଏବେ ଟାଇମ୍ ହେଇଗଲାଣି 6ଟା 20। ତ ସକାଳୁ ପୁରା ନିଦ ଭାଙ୍ଗିନି ଆଣ୍ଡ ଭ୍ୟୁଟା ପୁରା ଦେଖିପାରୁଥିବେ, ପୁରା କୁହୁଡ଼ି ହେଇକି ଅଛି ରୁମ୍। ତ ଆମର ଚେକ୍ ଆଉଟ୍ ହେବାର ଅଛି 9ଟା ବେଳକୁ, ଆମର ଚେକ୍ ଆଉଟ୍ ଅଛି ରୁମ୍। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯିବା। ତଣ୍ଟିଟା ପୁରା ଜମା ଫିଟୁନି ମୋର, କାଲି ଓଦା ହେଇ ହେଇ ତଣ୍ଟି ଜମା ଫିଟୁନି। ତ ଚାଲନ୍ତୁ ଯିବା, ଫ୍ରେଶ୍ ଅପ୍ ହେଇଯିବା। ତାପରେ ଆଜି ଆମେ ଏଇଠି କ'ଣ ମଜାମସ୍ତି କରୁଛୁ, କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ଗାଇସ୍। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ରେଡ଼ି। ଇଗ୍ନୋର ମାଇ ପିମ୍ପଲ୍ସ ଭାଇ, ପିମ୍ପଲ୍ସ ମୋ ମୁହଁରୁ ଯିବାର ନାଁ ହିଁ ନଉନାହାନ୍ତି। ତ हम पूरा रेडी हो गए हैं। ଆଉ ଗୋଟେ ପିଲା ଶୋଇଛି ଏଠି। ଛୋଟି ଛୋଟି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହଉ, ଚାଲନ୍ତୁ ଯିବା, ଟିକେ ଭିଡ଼ିଓ କରିବା, ତାପରେ ବାହାରି ଯିବା ଆଉ। Let's go. ଭାଉଜର ଭାବିର ଅଲରେଡ଼ି, ଭାବି ଭାଇର ଭାଉଜର ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ ଯିବା।
ସେଇରୁ ଗୁଡ୍ ମର୍ଣ୍ଣିଂ। ଏ ପିଲାଟା ସକାଳୁ ଉଠିକି ଘୁମିସ୍ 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 ଯାଅ। କାଲି ଆମେ ଏଇଠି ଉତ୍ପାତ ହେଉଥିଲୁ, ଯେଉଁଥିପାଇଁ ଆଜି ତଣ୍ଟି ଫିଟୁନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା। ଦେଖିଲେ ତ ଉପର ଟପ୍ରୁ ମୁଁ ଭ୍ୟୁଟା ନେଲି ଆପଣମାନଙ୍କ ପାଇଁ। ତ ଏବେ ଚାଲନ୍ତୁ, ବ୍ରେକଫାଷ୍ଟ ଲାଗି ସାରିଲାଣି, ତ ବ୍ରେକଫାଷ୍ଟ କରିକି ଆମେ ରୁମ୍ ଚେକ୍ ଆଉଟ୍ କରିବା ଆଉ ବାହାରି ଯିବା। ତ ଆଉ କିଛିଟା ପ୍ଲେସ୍ ଯେଉଁଟାକି ମୁଁ ଇନଫର୍ମେସନ୍ ଦେବି ଆପଣଙ୍କୁ। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେବା ଆଉ। ସୋ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମେ ରିଲ୍ ଫିଲ୍ କେତେ କରିଦେଲୁ ଆଉ ରିଲ୍ସର ସବୁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ସେୟାର କରିଦେବି। ଆଉ ଗୋଟେ ଇନଫର୍ମେସନ୍ ଯେଉଁଟାକି ମୁଁ କାଲି ବି କହିଥିଲି, ଯେଉଁମାନେ ମୋ ବ୍ଲଗ୍ ଫୁଲ୍ ଦେଖିଛନ୍ତି ସେମାନେ ଜାଣିପାରିବେ କି ଏଇଠି ହୋଲି ଫେଷ୍ଟ ହେବାକୁ ଯାଉଛି, ବହୁତ ହି ଗ୍ରାଣ୍ଡ ବାଲା ସେଲିବ୍ରେସନ୍ ହେବାକୁ ଯାଉଛି। ହୋଲି ଯେହେତୁ ଆସୁଛି ଅପକମିଂ, ତ 25 ଆଣ୍ଡ 26 ଏଇଠି ପୁରା ଗ୍ରାଣ୍ଡ ସେଲିବ୍ରେସନ୍ ହେବାକୁ ଯାଉଛି। ତ ଯେଉଁମାନେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଏଇଠିକି ଆସନ୍ତୁ ଆଉ ତା'ର ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ଏଠି ସବୁ ମ୍ୟାଡ଼ାମ୍ ବସିକି ଖାଇଲେଣି।
ତମ ଖାଇବା ନାହିଁ ଆଉ ଜଲ୍ଦି ସେଟା।
ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ପୁରୀକୁ ଅଣ୍ଡା ସିଝା ଆଣ୍ଡ ଛୋଲେ ଭଟୁରେ।
ଦିଦି ଆଜି ସନ୍ଧ୍ୟାବେଳକୁ ପିନ୍ଧିକିନା ଯିବ।
ଆଳୁ ଛୋଲେ। ଚାଲନ୍ତୁ ଖାଇବା।
କହିଦେ ଖାଲି ହଁ।
ସୋ ଫ୍ରେଣ୍ଡସ୍, ଆପଣ ୱାଟର ପାର୍କର ସବୁ ପ୍ଲେସ୍ ଦେଖିଲେ, ବଟ୍ ଗୋଟେ ପ୍ଲେସ୍ ଦେଖିନାହାନ୍ତି, ଯେଉଁଟାକି ୟାର ଫଟୋ ଷ୍ଟୁଡ଼ିଓ। ତ ଏଇ ପ୍ଲେସ୍ଟା ମୁଁ ଏକ୍ସପ୍ଲୋର୍ କଲିନି। ଚାଲନ୍ତୁ ଯିବା ଉପରକୁ ଆଣ୍ଡ ଦେଖିବା ଏଇଠି କ'ଣ, ଏ ପ୍ଲେସ୍ର କ'ଣ ଖାସିୟତ ଅଛି ଫଟୋ ଷ୍ଟୁଡ଼ିଓର। ଚାଲନ୍ତୁ ଯିବା ଉପରକୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଉପରକୁ ପଳେଇ ଆସିଲି ଆଣ୍ଡ ଦେଖିପାରୁଥିବେ ୱାଲ୍ରେ କେତେ ସୁନ୍ଦର ପେଣ୍ଟିଙ୍ଗସ୍ ହେଇଛି କପଲ୍ ବାଲା, ଆଣ୍ଡ ସେମାନେ 3D painting କରିଛନ୍ତି ଯାହା ଫଟୋ ସୁଟ୍ ପାଇଁ। କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ହର୍ସର ସେଟଅପ୍ଟା ହେଇଛି। ଚାଲନ୍ତୁ ଯିବା ଉପରକୁ। ଉପରେ ବସିକି ଯାଇ ହେବ ଆଣ୍ଡ ତା ଉପରେ ବସିକି ଫଟୋ ବି କ୍ଲିକ୍ କରିହେବ। ତ ଚାଲନ୍ତୁ ଯିବା, ଉପରେ ବସିବା ଆଣ୍ଡ ଫଟୋଟା କ୍ଲିକ୍ କରିବା। ଆଉ ସୋ ଏଇଟା ଫାର୍ଷ୍ଟ ଫାର୍ଷ୍ଟ ମୋତେ ବହୁତ ଡର ଲାଗୁଥିଲା। ମୁଁ ତ ଜାଣିପାରିଲିନି ଉପରକୁ କେମିତି ଚଢ଼ିକି ଯିବି, ବଟ୍ ସିଏ ଯିଏ ତାଙ୍କ ଷ୍ଟାଫ୍, ସେ ବହୁତ କୋଅପରେଟିଭ୍ ଆଉ ମୋତେ କହିଲେ ତା ଉପରେ ଚଢ଼ିକି ଯିବେ। ମୁଁ ତ ପୁରା କନଫ୍ୟୁଜ୍ ଭାଇ, ଡରି ଡରିକି ଉପରେ ଚଢ଼ିଲି, ବଟ୍ ତାଙ୍କ କୋଅପରେସନ୍ରେ ମୁଁ ଫାଇନାଲି ତା ଉପରେ ବସିଲି, because ଏଇସବୁ ଜିନିଷ ଫାଇବରରେ ହେଇଛି, ତ କିଛି ବି ଭାଙ୍ଗିଯିବାର କିଛି ବି ଡର ନାହିଁ।
ୱାଓ, ଦେଖିପାରୁଥିବେ ମୁଁ ଏବେ ବସିଯାଇଛି ଘୋଡ଼ାରେ ଆଣ୍ଡ ଏବେ ମୋ ଘୋଡ଼ାଟା ଚାଲିବ।
ସୋ ଫ୍ରେଣ୍ଡସ୍, ଦେଖିପାରିଲେ, ସେଇଟା ଗୋଟେ ସେଟଅପ୍ ଥିଲା ଆଣ୍ଡ ଏଇଟା ଗୋଟେ କେତେ ବ୍ୟୁଟିଫୁଲ୍ ସେଟଅପ୍ ଅଛି କପଲ୍ସ ମାନଙ୍କ ପାଇଁ। ଦେଖିପାରୁଥିବେ, ପୁରା ଡଙ୍ଗା ସହିତ ପୁରା ଅଲଗା ପ୍ରକାର। ଆପଣ ଏଇଠି ବସିକି ଉଠେଇ ପାରିବେ, ଭିଡ଼ିଓସ୍ ବି କରିପାରିବେ, ରିଲ୍ସ ବି କରିପାରିବେ, ସବୁ କିଛି କରିପାରିବେ। ତ ଏଇଟା ଗୋଟେ ସେକେଣ୍ଡ ସେଟଅପ୍। ଚାଲନ୍ତୁ ଯିବା ନେକ୍ସଟ ସେଟଅପ୍ କ'ଣ ଅଛି ଦେଖିବା।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମାନେ ଇନଫର୍ମେସନ୍ ଦେବାକୁ ଚାହୁଁଛି କି ଏଇଠିକାର ସବୁ ଷ୍ଟ୍ରକ୍ଚର୍ସ, ଗେମ୍ ଜୋନ୍ ହଉ କିମ୍ବା କଟେଜ୍ ହଉ କିମ୍ବା ଗ୍ରୁପ୍ ହାଉସ୍, ଗ୍ରୀନ୍ କି ୟେଲୋ ହାଉସ୍ ହଉ, ସବୁ ଯାକ ଏଇଠି ଫାଇବରରେ ହେଇଛି, because ତାଙ୍କର ଏଇଟା ଓନ୍ ମ୍ୟାନୁଫ୍ୟାକ୍ଚରିଂ, ମାନେ ତାଙ୍କ ଓନର୍ ଯିଏ ସେ ନିଜର ବିଜନେସ୍ ସେଇଟା ଫାଇବର ଯେଉଁଟା ତାଙ୍କର ହେଉଛି ତାଙ୍କ ନିଜ ବିଜନେସ୍।
ତାଙ୍କର
ତ ଏଇଠି ଦେଖିପାରୁଥିବେ, ସେ ଫାଇବର ଥ୍ରୋ ଫାଇବର ସେ କେତେ ସୁନ୍ଦର ସେଟଅପ୍ ସବୁ କରିଛନ୍ତି। ଏଇଟା ହେଉଛି ପୁରା ପ୍ରି ୱେଡ଼ିଂ ସେଟଅପ୍। ଏଇଠି ଆପଣ ପୁରା ଫଟୋ ବୁଥ୍ ସହିତ ଏଇଠି ଇଏ ବି ପଡ଼ିଛି, ଦିୱାନ ବି ପଡ଼ିଛି। ଆପଣ ଏଇଠି ବସିକି ବି ଫଟୋ ସୁଟ୍ କରିପାରିବେ, ଠିଆ ହେଇକି ଫଟୋ ସୁଟ୍ କରିପାରିବେ। ବହୁତ ସୁନ୍ଦର ସେଟଅପ୍।
ପୁରା engagement, birthday, reception, pre wedding ସବୁ ଆପଣ ପୁରା ଏଇଠି ସୁଟ୍ କରିପାରିବେ। ପୁରା ସେଟଅପ୍ ତିଆରି ହେଇକି ଅଛି, ଆପଣ ଖାଲି ଆସିକି ପୁରା ଫଟୋ ଉଠେଇବେ। ଫଟୋ ବୁଥ୍ ବି ସେଇଟା ହେଇଯାଇଛି, ଦେଖିପାରୁଥିବେ, ଫ୍ଲାୱାର ଫଟୋ ବୁଥ୍। ବହୁତ ହି ସୁନ୍ଦର ସେଟଅପ୍ ହେଇଛି ଆଉ ରିଏଲି ପୁରା ଅସମ୍। ସୋ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ଫ୍ଲାୱାର ସେଟଅପ୍ ହେଇଛି। ଏଇଠି କପଲ୍ସ ମାନେ ଉଠେଇ ପାରିବେ, ଆପଣ ସିଙ୍ଗଲ ରିଲ୍ ବଗେରା ଆରାମସେ ଏଇଠି କରିପାରିବେ। ଆଉ ବହୁତ ହି ସୁନ୍ଦର ସେଟଅପ୍ ହେଇଛି। ଖାଲି ଏଇଟା ନୁହଁ, ସେପଟେ ଆହୁରି ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ବହୁତ ହି ବଢ଼ିଆ ଲାଗୁଛି ସବୁ ଜିନିଷ।
ସୋ ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କୁ ଦେଖେଇଲି କି ୱାଟର ପାର୍କ ଏକ୍ସପ୍ଲୋର କରିକି ଦେଖେଇଲି କି ଏଇ ଜାଗାରେ କ'ଣ ଅଛି। ତ ମୋତେ ବହୁତ ଖୁସି ଲାଗିଲା କି ଆପଣ ଏଇ ଜାଗାକୁ ଆସିକି ବୋର୍ ହେବେନି। ଏଇ ଜାଗାରେ ଆପଣ 3 ଇନ୍ 1 ପାଇବେ, ବହୁତ ନଲେଜ ଗେନ୍ କରିବାକୁ ସାଇନ୍ସ ସିଟି ପାଇବେ, ଗେମ୍ ଜୋନ୍ ପାଇବେ and photo pre wedding shoot କରିପାରିବେ। ତ ଏମାନଙ୍କ ଷ୍ଟାଫ୍କୁ thank you so much କି ଏମାନେ ଆମକୁ ବହୁତ କୋଅପରେଟିଭ୍ କଲେ।
ବାଏ।
ନିଜର ପରି ଭଲ ପାଇବ, ସରିଲେ ତାରିଖ ପରି ବଦଳିଯିବ। ସେ ମରିଚିକା ପାଇଁ କାନ୍ଦୁଛି ତୁ କାଇଁ, ସେ ମରିଚିକା ପାଇଁ।
So thank you so much Swasti and Shibani madam କି ଆପଣ ଆମକୁ ସୁଯୋଗ ଦେଲେ ଏତେ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ୍ ପ୍ଲେସ୍ ଏକ୍ସପ୍ଲୋର କରିବା ପାଇଁ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଗାଇଜ୍, ପ୍ଲିଜ୍ ଆସନ୍ତୁ SSB kingdom ଆଉ ତାର ମଜାଟା ନେଇକି ଯାଆନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ପୁରା ଫୁଲ୍ ଟାୟାର୍ଡ଼। କାଲି ରାତିରେ ଲେଟ୍ ନାଇଟ୍ରେ ଶୁଆ ହେଇଛି ଆଉ ଦିନ ସକାଳୁ ପୁରା ଭୋର ଉଠା ହେଇଛି। ତ ମାତ୍ର 2 ଘଣ୍ଟା କି 3 ଘଣ୍ଟା ଜମା ରେଷ୍ଟ ହେଇଛି ରାତିରେ। ତ ସମସ୍ତେ ବହୁତ ଟାୟାର୍ଡ଼। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା। ତାପରେ ଆଜି ଦିନ ଯାକ ମୁଁ କ'ଣ ସ୍କେଡ୍ୟୁଲ୍ ଅଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ ତାଙ୍କ ରିଆକ୍ସନ୍ ଦେଖନ୍ତୁ ସେଠିର। କ'ଣ ଚାଲିଛି, କ'ଣ ଚାଲିଛି? ଏଇ ଆମେ ଜେରିକୁ ତାର ରିଆକ୍ସନ୍ ଦେଖୁଛି, ମାନେ କୁକୁର ସାଉଣ୍ଡ ହେଲେ ସେ କ'ଣ ହଉଛି।
ସେ ଭାବୁଛି ଭିତରେ ପଶିକି ମୁଁ ତାକୁ ଚୋବେଇ ଦିଅନ୍ତି।
ସେ ପୁରା କାନ ଠିଆ କରିକି ଶୁଣୁଛି। ଶୁଣି ଦେଖିପାରୁଥିବେ ଆପଣମାନେ, କାନ ଠିଆ କରିକି ଶୁଣୁଛି। ଗଲା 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 ଗଲା।
ଆଉ ବିଲେଇ ମାନଙ୍କ ସାଉଣ୍ଡ ଟା ଟିକେ ଦେଖ।
ପୁରା ପାଗଳ ହେଇଯିବ ପୁରା ମତେ ଯାହା ଲାଗିଲାଣି।
କାଇଁ କାଇଁ ଜେରି କାଇଁ, ଜେରି କାଇଁ, ଜେରି କାଇଁ ଗଲା? ମାନେ ସିଏ ବିଲେଇ ପ୍ରତି ଏତେ ଆଲର୍ଜି, ସେଥିପାଇଁ ଯୋଉଠି ଥିବ ତାକୁ ଦେଖିଦବ କୁଆଡ଼େ ଗଲା। ତାକୁ ଖୋଜୁଛି ଦେଖନ୍ତୁ।
ଭାଇ, ରୁମ୍ ଭିତରେ ଲଗଉଥିଲା।
ପୁରା ଘର ତାକୁ ଖୋଜୁଛି ଦେଖନ୍ତୁ। ନାହିଁ, ସେଠି ନାହିଁ। ଏଇ ଜେରି, ଖୋଜୁଛି ତାକୁ। ଆସେ ଘରକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେତେ ଆଜି ପୁରା ଦିନରେ ଯାଇକି କେତେ ମଜାମସ୍ତି କରିଥିଲୁ। ଓହୋ, କୁହନ୍ତୁନି, ସେତେବେଳେ ଆସିକି ଲଞ୍ଚଟା କରିଦେଇକି ମୁଁ ତ ଶୋଇଥିଲି ଆଉ ଶୋଇକି ଆଉ ଉଠି ହେଉନି। 3:30ରେ ଶୋଇଥିଲି ଯେ ଉଠିଲି ଯାଇକି 7ଟା ବେଳକୁ। ମାନେ ଦେହ ହାତ ପୁରା ଦରଜ, ମାନେ ପୁରା ମଜରା ଟାଇପ୍ର ଲାଗୁଛି ଆଉ ଦେହ ହାତ ପୁରା ଦରଜ। ତ ଏବେ ଟିକେ ଆମେ ବାହାରି ଯାଇଛୁ, ଛୋଟିଙ୍କର କ'ଣ ଟିକେ ବୁକ୍ସ ଆସିବ ଆଉ ମାମାଙ୍କୁ ନେଇକି ଯିବି ପାର୍ଲର। ତ ଚାଲନ୍ତୁ ଯିବା ଆଉ ସାରିବା କାମ। ମ୍ୟାଡ଼ାମ୍ ବସିଛନ୍ତି। ମ୍ୟାଡ଼ାମ୍, ଦେହ କେମିତି ଲାଗୁଛି ଆପଣଙ୍କର?
ମୁଁ ତ ଠିକ ଅଛି, ମୁଁ ଥୋଡ଼ି ନା ଗାଧେଇଛି ଏତେ।
କୁହନ୍ତୁନି, ପୁରା ଅଲଗା ପ୍ରକାର ଦେହ ହାତ ପୁରା ପୀଡ଼ା ହେଉଛି ଏମିତି ଯେ ମାନେ ଦରଜ, ମାନେ ପୁରା ଅଲଗା ପ୍ରକାର ଦରଜ। ଦେଇର ବି ସେମ୍ ହାଲତ, ମୋର ବି ସେମ୍ ହାଲତ। ସେ ସେଇଠି ଭିତର ରୁମ୍ରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଇ, କ'ଣ ଦେହ ହାତ କ'ଣ ଲାଗୁଛି ତୋର?
ପେନ୍।
ପେନ୍। ତା ମୁହଁ ବି ଫୁଲି ଯାଇଛି। କହୁନୁ କେମିତି ଫିଲ୍ ହେଉଛି? ଇଚ୍ଛା ହେଉଛି କି ଗୋଟେ ମସାଜ ଦିଅନ୍ତା କି?
ବଡି ମସାଜ। ଏବେ ଥାଇଲାଣ୍ଡ କଥା ମନେ ପଡୁଛି।
ତାକୁ ଏବେ ଥାଇଲାଣ୍ଡ କଥା ମନେ ପଡ଼ିଲାଣି। ହଉ, ମୁଁ ଆସିଲେ ତୋର ବଡି ମସାଜ ପୁରା ଦେଇଦେବି, ଓକେ?
ଥାଇଲାଣ୍ଡରେ ବଡି ମସାଜ। କେତେ ଟଙ୍କା ନେବୁ?
ହୁଁ?
କେତେ ଟଙ୍କା ନେବୁ?
ତୁ ଯେତେ ଟଙ୍କା ଦେଇପାରିବୁ, 5 ଟଙ୍କା ତଳକୁ ଦବୁନୁ, ନାଁଟା ସାରିବୁନୁ। ହଁ ହୁଁ ବା। ହଉ, ମୁଁ ଯାଇକି ଆସେ ଛୁଟିରୁ ନେଇକି। ଟାଟା, ଶୋଇପଡ଼ା ଉଠି। ଚାଲ ଯିବା। ଏ ବାଇ, ଏଇ ଦୁଷ୍ଟ, ତୋ ଶୁଭୁନି? ଏଇ ଖାପା। ତ ଏବେ ଆମେ ଟିକେ ପଳେଇ ଆସିଲୁ ପଦ୍ମାଳୟ, ଛୋଟିର କ'ଣ ବୁକ୍ସ ଆଉ କପିଜ୍ ନେବା ପାଇଁ, ତାଙ୍କ ପଢ଼ା ପାଇଁ। ଏଇଠି ପୁରା ଅଲଗା ପ୍ରକାର।
ଡବଲ ସେ ପ୍ରାକ୍ଟିକାଲ।
ହୁଁ, ଯେତିକି।
ହୋଲ କରିକି ସୂତା
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଛୋଟିର ଆମେ ବୁକ୍ସ କିଣିଦେଲୁ। ତ ଏଇଠିକି ପଦ୍ମାଳୟ ଆସିଲେ ମୋର ଗୋଟେ ଜିନିଷ ବହୁତ ମନେ ପଡ଼େ, ଯେଉଁଟାକି ବାପାଙ୍କ ସହିତ ମୁଁ ଆଗରୁ ଆସେ ବୁକ୍ସ ନେବା ପାଇଁ। ତ ଛୋଟବେଳ କଥା, ଛୋଟବେଳ ପାଠ ପଢ଼ା, ସବୁ ଜିନିଷ ମନେ ପଡ଼ିଯାଏ। ତ ମାନେ ଆଉ ଗୋଟେ ନୂଆ ବୁକ୍ସ ହଉ କି ନୂଆ ଖାତା ହଉ, ତାର ଗୋଟେ ସ୍ମେଲିଂଟା ବହୁତ ଅଲଗା ଥାଏ। ତ ଯେତେବେଳେ ବି ମୁଁ ନୂଆ କପିଜ୍ ନିଏ, ମୁଁ ଆଗେ ଖୋଲି ଦେଇକି ସେଟା ସ୍ମେଲ୍ କରେ। ମୋତେ ତା ସ୍ମେଲିଂଟା ବହୁତ ଭଲ ଲାଗେ ନୂଆ କପିର। ତ ଏଇଠିକି ଆସିଲେ ମୋର ପୁଣି ଆଉଥରେ ବ୍ୟାକ୍ ଟୁ my life କି ହଁ, ପାଠ ମାନେ ସ୍କୁଲ ଟାଇମ୍ରେ ଆମେ ଏମିତି ନେଉଥିଲି, ସେମିତି ନେଉଥିଲି, ଏତେ ପେନ୍ ନେଉଥିଲି, ଏତେ କଲର୍ସ ନେଉଥିଲି। ବଚପନ କା ୟାଦେ। ଆଉ ଛୋଟ ଛୋଟ ଯେତେବେଳେ ଆସେ ମୋର ସେଇ ଜିନିଷଟା ମନେ ପଡ଼ିବ ହିଁ ମନେ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଏବେ ନେକ୍ସଟ।
जो भी बोली सही बोली।
ଏଇଟା ଦେଇର ଫେଭରେଟ୍ ପ୍ଲେସ୍। ଭାଇ, ଯୋଉଆଡ଼େ ଯିବ ବୁଲିବାଲି ଆସିକି ଏଇ ମଉସାଙ୍କ ପାଖରେ ସେ ନ ଖାଇ ଗଲେ ତାର ମନ ଶାନ୍ତି ହବନି।
ଟେଷ୍ଟ ଥାଏ।
ଟେଷ୍ଟ ଥାଏ। ପୁଣି ବାର ବୁଧବାର କି ଶୁକ୍ରବାର ସେ ଏଇଠି ଆସିକି ଖାଇବ। ତାର ଚିଙ୍ଗୁଡ଼ି ଯେହେତୁ ଫେଭରେଟ୍, ମଉସା ଏଇଠି ବଢ଼ିଆ, ମାନେ ବଢ଼ିଆ ରେଟ୍ରେ ବଢ଼ିଆ ବଢ଼ିଆ
ଚିଙ୍ଗୁଡ଼ି ପକୋଡ଼ା ଆଣ୍ଡ ପକୋଡ଼ା, ଅଣ୍ଡା ଚପ୍, ମାମାଙ୍କର ଅଣ୍ଡା ଚପ୍। ଚାଲନ୍ତୁ ଖାଇକି ଯିବା। ପାର୍ଲର ଫିନିଶ କରିବା, ଯିବା।
କେମିତି ଅଛ? ଭଲ ପୁରା ରେଡ଼ି? ଚୁଟି ପାଚିଗଲା। ହବ, କଣ ବୁଢ଼ୀ ବାଡ଼ି ହେଇଗଲାଣି ଆଉ। ବୁଢ଼ୀ ହେଇଗଲାଣି ବା। ଆଜ୍ଞା, ତ ଏବେ ଆମେ ଆସିକି ପାର୍ଲରରେ ପହଞ୍ଚିଗଲୁ ଆଉ ମାମାଙ୍କର ଏ ସବୁ
ଝିଅ ବୁଢ଼ୀ ହେଇନି ବା।
ପ୍ରିପାରେସନ୍ କୋଉଥିପାଇଁ?
ମୁଁ ଜାଣିନି ତ।
ଜାଣିନ ତ ମାମା?
ନା ଲୋ।
ହଁ ଲୋ।
ନା ବା।
ଆଗକୁ ଗୋଟେ ଅକେଜନ୍ ଆସୁଛି ତ, ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ମାମାକୁ ଟିକେ ସୁନ୍ଦରୀ କରିଦେବି, ମୋ ସୁନ୍ଦରୀ ମାମାକୁ।
ପୁରା ମୋ ମାମାଠୁ କମ୍।
ନାଇଁ ଲୋ, ମାମାଠୁ କମ୍। ମାମା କାହାର?
ନିରୁର।
ଇଏ ଗୁଡୁ, ଶୁଣ, ମାମା କାହାର?
ନିରୁର।
ବାସ୍ ବାସ୍। ଆଉ ଇଏ ମ୍ୟାଡ଼ାମଟି ବସିଛନ୍ତି। ହଉ ହଉ ମ୍ୟାଡ଼ାମ, ଭଲ ତ?
ନା।
ସେ ବି ଟିକେ ଆଜି ଗ୍ଲୋ କରିବେ।
ତୁ କଣ କରିବୁ?
ହଁ, ମୁଁ କିଛି ନାହିଁ।
ସିଏ ବିନା ଗ୍ଲୋରେ ଯିବେ।
ମୁଁ ବିନା
ଆପଣ ଭିଡ଼ିଓ ଦେଖିବେ, ସେ କରୁଛି ନା ନାହିଁ। କିଛି ନାହିଁ କହିଲେ ଆପଣ ଦେଖିବେ।
ନା, ମୋ ବେଳକୁ ଭିଡ଼ିଓ ହବନି।
ଯିଏ ଯାହା କାହିଁ ହବନି?
ହବନି, ହବନି। ସୋ ଏଇଠି ମୁଁ ଆସିକି ପହଞ୍ଚିଯାଇଛି ଡୁମଡୁମାରେ, ମୋର ଫେଭରେଟ୍ ଆଣ୍ଟି ଯିଏ, ତାଙ୍କ ପାଖରେ। ଅଲୱେଜ୍ ଆଜ୍ ଅଲୱେଜ୍ ଏଇଠି ବୁଲିବାଲିକି, ସବୁଆଡ଼େ ବୁଲିବାଲିକି ଏଇଠି। ତ ଚାଲନ୍ତୁ କରିଦେବା ଟିକେ ଫେସିଆଲ୍ ଟିକେ ହେଇଯିବା। ଭାଇ, ପାଣିରେ ବୁଡ଼ିକି ପୁରା ମୁହଁ ଫୁହଁ ଟ୍ୟାନ୍, ସେ ପିମ୍ପଲ୍ ଫିମ୍ପଲ୍ ସବୁ ବାହାରିଗଲାଣି। ତ ଟିକେ ସେଲ୍ଫ କେୟାର, ବ୍ୟୁଟି କେୟାର ଟିକେ ନେଇଯିବା। ତାପରେ ଏସବୁ ପ୍ରିପାରେସନ୍ କେଉଁଥିପାଇଁ ଲାଷ୍ଟକୁ ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ।
ଦେଖନ୍ତୁ, କହୁଥିଲା ମୁଁ ଫେସିଆଲ ହେବିନି, ମାମାର ଦେଇ ଯାଇଛନ୍ତି। ଦେଖିବେ ଦେଖିବେ, ଫାଷ୍ଟ କିଏ ଆସିକି ଫେସିଆଲ ହେଲାଣି ଦେଖନ୍ତୁ। ବାର୍ଥଡେ କାହାର, ଇଏ ସଜଉଛି ଟିକେ।
ତୁ ତ କହିଲୁ।
ଚୁପେ କହ।
ତୁ କହିଲୁ ଏ। କ'ଣ ମତେ ନା କହୁଥିଲୁ?
ମୁଁ ତ ଷ୍ଟାର୍ଟିଂରୁ କହିଛି ମୁଁ କରିବି ବୋଲି, ଆଉ ତୋ ଭଳିଆ ମିଛ ଥୋଡ଼ି କହିଥିଲି।
ମୁଁ ଥୋଡ଼ି ନା ମିଛ କହିଥିଲି?
ଆଉ?
ମୁଁ ତ ମିଛ କହିନଥିଲି।
ଆପଣମାନେ ବ୍ଲଗ୍ ଦେଖୁଛନ୍ତି ଯଦି କହିବେ କିଏ ମିଛ କହୁଥିଲା।
ମୁଁ ମିଛ କହି ନାହିଁ।
ହଉ।
ଗୋରା ହଉଛି।
ମମି କେମିତି ଦେଖାହେଲେ ମା କହିଲ ଫାଷ୍ଟ ମମିଙ୍କ ମୁହଁ।
ଗ୍ଲୋ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପାର୍ଲରରୁ ପଳେଇ ଆସିଲୁ ଆଣ୍ଡ ଦେଖିପାରୁଥିବେ ପୁରା ଲେଟ୍ ନାଇଟ୍, କେହି ନାହାନ୍ତି ରାସ୍ତାରେ ଭାଇ, ଆମେ ତିନି ଜଣ ହିଁ ଅଛୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ବାପା ଅଲରେଡ଼ି ଫୋନ୍ କରିସାରିଲେଣି।
ଆମେ ତିନି ଜଣ ଏବେ ଯାଉଛୁ ଗୋଟେ ଇଏରେ। ଚାଲନ୍ତୁ ଯିବା ଘରକୁ, ଟାଇମ୍ ହେଇଗଲାଣି 12ଟା। ଚାଲ। କେହି ନାହାନ୍ତି ଭାଇ ରୋଡ଼ରେ, ଆମେ ଏକୁଟିଆ ଅଛୁ। ଅଲଗା ପ୍ରକାର ମଜା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆଜି ଦିନ ଯାକ କେତେ କ'ଣ ମଜାମସ୍ତି କଲୁ, କ'ଣ ନାହିଁ। ଆଜି ଦିନର ସବୁ ଯାକ ସ୍କେଡ୍ୟୁଲ୍ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଏବେ ଟିକେ ପାର୍ଲର ଯାଇକି ଆସିଲା ପରେ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ସୋ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣମାନେ ଏନ୍ଜୟ କରିଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି। Thanks for watching, love you all. କ'ଣ?